ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ହେବ। ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ ଆଜି ଗୋଟେ ସକାଳୁ ସକାଳୁ ଆମେ ଉଠି ସାରିଲୁଣି। ବର୍ତ୍ତମାନ କ'ଣ ସବୁ ଚାଲିଛି ଆମ ଘରେ ଦେଖେଇବି ଆପଣମାନଙ୍କୁ, ଆଉ ମକର ସଂକ୍ରାନ୍ତି କେମିତି ପାଳନ୍ତି ତା ବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଆଜି ହେଉଛି ଗୋଟେ ସ୍ପେଶାଲ ଜିନିଷ ଯିବା। ଆଜି ଗୋଟେ ମେଳା ବୁଲିବା ପାଇଁ ଯିବା। ଆମ ଗାଁର ଜଷ୍ଟ ଟିକେ ଆଗକୁ ଗୋଟେ ବହୁତ ବଡ଼ ମେଳା ଲାଗେ। ତ ଇଏ ମକର ସଂକ୍ରାନ୍ତିରେ ଲାଗେ। ତ ଯିବା ବୁଲିବା ପାଇଁ, ଯେଉଁଟା ଆମେ କହୁ ମୁନି। ତ ମୁନି ଦେଖିବା ପାଇଁ ଯିବା। ତ ବହୁତ ସାରା ଲୋକ ଆସନ୍ତି ସେଠିକି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ମକର ସଂକ୍ରାନ୍ତିରେ ସବୁ କ'ଣ କ'ଣ ହେଉଛି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ବୋଉ ତୁଳସୀ ପତ୍ର ଆଣିକି ତାକୁ ଧୋଉଛି, ଆଉ ଆକୁ ବର୍ତ୍ତମାନ ଛେଚିକି ତାର ରସ ବାହାର କରିକି ଜ୍ୟୋତିକୁ ଆଉ ଗେଲୁକୁ ଦେବ। ତ ଦୁଇ ଜଣଙ୍କୁ ପ୍ରବଳ ଥଣ୍ଡା, ସେଥିପାଇଁ ଆଉ ଆଜି ତୁଳସୀ ପତ୍ର ରସ ସେମାନେ ପିଇବେ ସକାଳୁ ସକାଳୁ ଖାଲି ପେଟରେ। ତ ବୋଉ ବର୍ତ୍ତମାନ ତାକୁ ଛେଚା ଛେଚି ଚଲେଇଛି। ଆଉ
ମୁଁ ତ ଖାଇବ ନା।
ହୁଁ।
ଆସିଛୁ ଖାଲି।
ये देखिए तुलसी का रस।
ରହିଥା ଟିକେ।
ମା, ମତେ
ବାହାରୁନି।
ବନୁ ପିୟଙ୍ଗ।
ପଛରେ ଧରିବି।
देखिए।
ବଡ ତାଟିଆ ତୁ ପିଇ ଦେ ବେଶୀକା, ସେ ଟିକେ ପିଇବ।
ପିଦେ ପିଦେ ପିଦେ।
କରୁନୁ, ତାର କରି, ତୋର ଆଗେ କରିସାରିଲୁ। ତୁ ପୁରା ବଡ ଆଗେ ଦିନ ବସି ବସେଇକି ପିଇ ଦେ ଟିକେ ଟିକେ ଚାମଚରେ। ଦିଅ, ଭାରି ଚିନ୍ତା ତ କଣ ପୋକଡ଼ା ତ ମୁଁ କାଟି ଦିଏନି।
ହେଇ ହେଇ, କାକୁ କାକୁ କାକୁ।
ଗୁଗ।
ହେଇ, କାକୁ କାକୁ କାକୁ। ହେ, ଟିଭି ଚାଲିଛି, ଟିଭି ଚାଲିଛି। ଆମେ ଯିବା ଏଇଖିନା ବୁଲବୁଲ କରତେ।
ଯାଇଲା ଯାଇଲା।
ପାଟିରେ ପୋଡୁଥିବ।
ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଗଲେଣି। ବାସ୍, ଜଲ୍ଦି ଜଲ୍ଦି ଖାଇବା ଆଉ ବାହାରିବା ମେଳା ଦେଖିବା ପାଇଁ। ଫାଇନାଲି ମେଳାକୁ ଯିବା ପାଇଁ ବାହାରି ସାରିଲୁଣି। ଆଉ ଗେଲୁ ଆଉ ଜ୍ୟୋତିକୁ ନେଇକି ଭାଉଜଙ୍କ ସାଙ୍ଗରେ ବର୍ତ୍ତମାନ ଯିବା ମେଳା ବୁଲିବା ପାଇଁ। ତ ଦେଖନ୍ତୁ, ଆଗରେ ଭାଉଜ। ଆଉ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା ବର୍ତ୍ତମାନ। ଗେଲୁ ବି ଗାଡ଼ି ଷ୍ଟାର୍ଟ କରିସାରିଲାଣି। ବାସ୍। ଦେଖନ୍ତୁ, ଫାଇନାଲି ମେଳାରେ ପହଞ୍ଚି ସାରିଲୁଣି। ଆଉ ବର୍ତ୍ତମାନ ଗେଲୁ ଜିଦ୍ କଲା ଯେ ଆଇସ୍କ୍ରିମ୍ ଖାଇବ, ତାକୁ ଗୋଟେ ଆଇସ୍କ୍ରିମ୍ ଦେବା। ଆଉ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଟୋଟାଲ୍ ବର୍ତ୍ତମାନ ମେଳା ତ ଲାଗି ସାରିଲାଣି, କିନ୍ତୁ ଲୋକ ବର୍ତ୍ତମାନ ଆସିନାହାନ୍ତି। ପୁରା ଫାଙ୍କା ଫାଙ୍କା ଅଛି। ଆଉ ଧୀରେ ଧୀରେ ଲୋକ ସବୁ ବଢ଼ିବେ, ବହୁତ ଲୋକ ହେବେ। ଏ ମେଳାରେ ପ୍ରବଳ ଲୋକ ହୁଅନ୍ତି। ଆଉ ମୁଁ ଆପଣମାନଙ୍କୁ ପୁରା ଦେଖେଇବି କ'ଣ କ'ଣ ମିଳେ, କ'ଣ ନାହିଁ, ସବୁ ଦେଖେଇବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଅନୁରୋଧ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ 3ଟା ବାଜିଲା। ତ ଲୋକ ଆସ୍ତେ ଆସ୍ତେ ପ୍ରାୟ ପାଖାପାଖି 4ଟା, 4:30 ହେଇଯିବ। ତ ଆମେ ଏଠି ଅପେକ୍ଷା ଟିକେ କରିବା, କାହିଁକିନା ବର୍ତ୍ତମାନ ଲୋକ ନ ଆସିଲେ ମଜା କିଛି ଆସିବନି। ତ ଲୋକ ଆସିବେ, ଗହଳି ଚହଳି ହେବ। ତ ଆପଣମାନଙ୍କୁ ବି ଦେଖେଇବି କେତେ ଲୋକ ଆସନ୍ତି, କ'ଣ କ'ଣ ସବୁ ମିଳେ। ଖାଇବା ଜିନିଷ ପ୍ରବଳ ମିଳେ। ଆଉ ଏଇଟା ଗୋଟେ ମାନେ ଛୋଟ ମୁନିଟେ, କିନ୍ତୁ ମାନେ ସବୁ ପ୍ରକାର ଜିନିଷ ଏଠି ମିଳେ। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ମୁନି ପାଖକୁ, ଯେଉଁଠି ଆମର ପୂଜା ହେଉଛି, ସେଠିକି ଯିବା। ତ କୁହନ୍ତି ଯେ ସେଠୁ ମାଟି ତଳୁ ଉଠେଇକି ଆଣିକି ଉପରେ ରଖିଲେ କିଛି ମାନେ ମନସ୍କାମନା ପୂରଣ ହୁଏ। ଆଉ ଚାଲନ୍ତୁ ଯିବା, ମାଟି ଉଠେଇବା, ଏଠି ପକେଇବା ଆଉ ଠାକୁରଙ୍କୁ ଆମର ଗୁହାରି ଜଣେଇବା। ତ ଚାଲନ୍ତୁ।
ଆମେ ମାଟି ଉଠେଇବା। ଦେଖନ୍ତୁ, ଯେଉଁ ମାଟି ସବୁ ତଡ଼ା ହେଇକି ରହିଛି, ଏଇଠୁ ଆମେ ମାଟି ଉଠେଇବା, ନେଇକି ଉପରେ ରଖିବା ଠାକୁରଙ୍କ ପାଖରେ। ଦେଖନ୍ତୁ, ଫାଇନାଲି ଆମେ ମାଟି ଉଠେଇ ସାରିଲୁଣି। ବର୍ତ୍ତମାନ ନେଇକି ରଖିବା ଏଠି ଉପରେ। ଆଉ ଚାଲନ୍ତୁ ଯିବା।
ଜୋରେ।
ତ ଫାଇନାଲି ମୁନିରେ ମାଟି ବି ଆମେ ପକାଇଦେଲୁ ଆଉ ଠାକୁରଙ୍କର ବି ଦର୍ଶନ କଲୁ। ଆଉ ବର୍ତ୍ତମାନ ଯିବା ଟିକେ ମୁନି ଭିତରକୁ ଦେଖିବା। ଧୀରେ ଧୀରେ ଲୋକ ବି ଆସୁଛନ୍ତି ଆଉ ସବୁ ଧୀରେ ଧୀରେ ମେଳା ବି ବଢ଼ିବ। ଆଉ ଏବେ ବି ଦୋକାନ ଗୋଟେ ଗୋଟେ ଆସୁଛନ୍ତି, ଦୋକାନୀ ଆସୁଛନ୍ତି ପକାଇବା ପାଇଁ। ଆଉ ପାଖାପାଖି 1000 ପାଖାପାଖି ଦୋକାନୀ ଏଠି ମାନେ ପକାଯିବ। ପାଖାପାଖି ବର୍ତ୍ତମାନ ସୁଦ୍ଧା 700 800 ଦୋକାନ ପଡ଼ିଗଲାଣି। ଆଉ କିଛି ଆସୁଛନ୍ତି, ବର୍ତ୍ତମାନ ବାଟରେ ଆସୁଛନ୍ତି ସବୁ। ଦେଖନ୍ତୁ, ଏଇ ଆସୁଛନ୍ତି। ଦେଖନ୍ତୁ, ଏଉଠୁ ଦୋକାନ ବର୍ତ୍ତମାନ ଆରମ୍ଭ ହେଲା। ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଥିଲି ନା ଆପଣମାନଙ୍କୁ, ବାସ୍ ଦୋକାନ ବର୍ତ୍ତମାନ ଗୋଟେ ଗୋଟେ ଆସୁଛନ୍ତି। ଏଇଟା ହେଉଛି, ଏଠି ବି ସବୁ ପ୍ରକାର ଜିନିଷ ମିଳେ। ଏଇଟା ହେଉଛି ଛୁଆମାନଙ୍କର ଦୋକାନ। ଦେଖନ୍ତୁ, ଛୋଟ ଛୋଟ ପ୍ଲାଷ୍ଟିକ୍ ଗାଡ଼ି, ଖେଳନା ସବୁ ମିଳୁଛି ଏଠି। ତ ଦେଖନ୍ତୁ, ବର୍ତ୍ତମାନ ବି ଦୋକାନ ସବୁ ଆସିକି ଦୋକାନ ଖୋଲୁଛନ୍ତି। ଦେଖନ୍ତୁ, ସବୁ ବୁରା ଫୁରା ମେଲେଇକି ବର୍ତ୍ତମାନ ସବୁ ଖୋଲା ଖୋଲି ଚାଲିଛି। यहाँ पर मूंगफली। ତ ଏପଟେ ଦେଖନ୍ତୁ, ଏପଟେ ପୁରା ଖାଇବା ପିଇବା ଦୋକାନ। ଏପଟେ ହେଉଛି ମାନେ ଫାଷ୍ଟ ଫୁଡ଼, ଚାଟ୍, ଭେଲପୁରି ଏପଟେ ସବୁ ମିଳୁଛି। ଆଉ ଭଲ ଭଲ ଜିନିଷ, ତେଲଭାଜି ବି ଏପଟେ ସବୁ ମିଳୁଛି। ଇଏ ହେଉଛି ମକର ମେଳା, ଛୋଟ ମୁନି ଏଠି ହୁଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ନେବୁ ଗଲାବେଳେ ନେବୁ। ଏଠି ମିଳୁଛି ମିଠା ପାନ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୋକାନଟାକୁ ସଜେଇଛନ୍ତି। ପୁରା ମିଠା ପାନ ଏଠି ମିଳୁଛି।
ମିଠା ପାନ ଗୋଲା ଆଳୁ ନେଇଯା। ଗୋଲା ଆଳୁ ନେଇଯା। ଗୋଲା।
ଭାଉଜଙ୍କ ପାଇଁ ବର୍ତ୍ତମାନ ଭେଲପୁରି ଅର୍ଡ଼ର ହେବ। ତ ଭାଉଜ ଖାଇବେ ଭେଲପୁରି। ତ ଭାଉଜଙ୍କର ବହୁତ ଦିନରୁ ଇଚ୍ଛା ଥିଲା, ମୋତେ କହୁଥିଲେ ଭେଲପୁରି, ଭେଲପୁରି ଖାଇବି, ଭେଲପୁରି ଖାଇବି। ତ ଖନ୍ତାପଡ଼ା ମହୋତ୍ସବରେ ଖାଇପାରିନଥିଲେ, ତ ଆଜି ଏଠି ଭେଲପୁରି ଖାଇବେ। ଭାଉଜ ବସନ୍ତୁ ଏଠି, ଏଠି, ଏଠି। ଅନାନ। ବର୍ତ୍ତମାନ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ପ୍ରସାଦ ଆମର। ଫାଇନାଲି ଏଠି ବଣ୍ଟା ଯାଉଥିବା କ୍ଷୀରି ଆମେ ନେଇକି ଆସିଗଲୁ। ବାସ୍, ଏଇଠି ବସିକି ଖାଇବା ବର୍ତ୍ତମାନ। ଦେଖନ୍ତୁ, ମୁଁ ନେଇକି ଆସିଲି କ୍ଷୀରି। ତ ଆମେ ଭାଉଜ, ମୁଁ, ଜ୍ୟୋତି ସମସ୍ତେ ବସିକି ଏଠି ଖାଇବା। ଖାଉନୁ? ମିଠା ଲାଗୁଛି ନା?
ତିନି ଲାଇନ ଦୋକାନ ପଡୁଛି।
ଫାଇନାଲି ଆଜି ଥିଲା ମକର ମେଳା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। तब तक के लिए bye bye, bye bye, bye.